ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ମୁଁ ଭାବୁଛି ନୁହଁ, ସିଓର ଅଛି ଯେ ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଚାଲନ୍ତୁ ଆଜିର ଦିନ ଆରମ୍ଭ କରିବା। ତାପରେ କ'ଣ ପକାଉଛ?
ଅଦା।
ଚିନି ପକେଇଲ ନା କଣ? ଏଇ ଉତୁଲା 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 ଉତୁଲା। ଇଏ ହେଲେ ଆମ ସାର୍। ତାଙ୍କର ଡ୍ୟୁଟି ହେଲା ସବୁଦିନ ସେ ଚା କରିକି ଦେବେ। ନା ନାଇଁ, ଡ୍ୟୁଟି ନୁହଁ, ସେ ଭଲ ଚା କରନ୍ତି। କାହିଁକିନା ମୋର ପେସେନ୍ସ ନଥାଏ 2 ଘଣ୍ଟା ଛିଡ଼ା ହେଇକି ଫୁଟେଇବା ପାଇଁ। ସେ ଚାକୁ ଭଲରେ ଫୁଟେଇକି ଆଣନ୍ତି ନା। ହଁ, ମୁଁ ଚା କରିଦେଲେ ପାଣିଆ କରିଦିଏ ତ। ତମେ ଉଠିଗଲଣି? ଉଠୁ ଉଠୁକା କଣ ଟିକେ ଖେଳ।
ବାବା, ହାଏ କର।
କ'ଣ କରୁଛନ୍ତି? କୋଉଠି କ'ଣ କଲି? ମାଛ ତରକାରୀ ହେବ। ମାଛ ତରକାରୀ ପାଇଁ ମୁଁ ମସଲା ସଜାଡ଼ୁଛି, ବାଟିବି ତାକୁ। ପିଆଜ, ରସୁଣ, ଅଦା, ବିଲାତି। ଏଠି ମା ଆମର ଆଳୁ କାଟୁଛନ୍ତି ସିଝେଇବେ ବୋଲି, ମାଛ ତରକାରୀରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମାଛ ଆସିଛି। ମୁଁ ତାକୁ ଧୋଇକି ସେଥିରେ ଲେମ୍ବୁ, ଲୁଣ, ହଳଦୀ ଗୋଳେଇକି ଥୋଇଛି, ମ୍ୟାରିନେଟ୍ କରିକି ଥୋଇଛି। ଟିକେ ସମୟ ପରେ ତେଲଟା ଏଠି କରେଇରେ ବସିଛି। ବଡ଼ ମାଛଟା ଥିଲା, ତେଣୁ କେତେ ମଞ୍ଜି ତାର ବାହାରିଛି ଦେଖନ୍ତୁ। ତାକୁ ମଧ୍ୟ ଗୋଳେଇକି ରଖିଛି। ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟୋ ପକେଇକି ଗୋଳେଇକି ରଖିଛି, ତାକୁ ବି ଛାଣିବି। ଆଉ ମସଲା ସଜାଡ଼ିକି ରଖିଛି। ଏଇଟା ମଞ୍ଜି ଫ୍ରାଏ ପାଇଁ କାଟିକି ସଜାଡ଼ିକି ରଖିଛି। ତେଲଟା ବୋଧେ ତାତିଗଲାଣି ଟିକେ। ତେଲ ଗରମ ହେଲାଣି କଡ଼େଇରେ, ମସଲା କଷିବି ବର୍ତ୍ତମାନ। ଟିକେ ଚିନି ପକେଇବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଛି, ଅଳ୍ପ ତେଲ ଦେଇଛି, କାହିଁକିନା ଏପଟେ ମାଛ ତରକାରୀରେ ଯେଉଁ ଛଣା ହେଉଛି ସେଥିରେ ବହୁତ ଗୁଡ଼ିଏ ତେଲ ରହୁଛି। ମୁଁ ଖାଲି ଟିକେ ମସଲାଟା କଷିଆ ହେଇଗଲା ଭିତରେ ମାଛ ହେଇଯାଇଥିବ, ତେଲ ଦେଇଦେବି, ନହେଲେ ତେଲ ଗୁଡ଼ା ନଷ୍ଟ ହେବ। ଟିକେ ତେଜପତ୍ର ପକେଇବା, ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇବା। ମୁଁ ବେଶୀ ଅଲଗା ମସଲା କିଛି ବ୍ୟବହାର କରେନି, ଖାଲି ଅଦା, ରସୁଣ, ପିଆଜ ଆଉ ବିଲାତି ବଟା, ଟିକେ ହଳଦୀ ପକାଇବା। ମସଲାକୁ ଭଲ ଭାବେ କଷିବା, ନହେଲେ ତାର ଗୋଟେ ସ୍ମେଲ୍ ବାହାରିବ। ବର୍ତ୍ତମାନ ଏଥିରେ ମୁଁ ଲୁଣ ପକାଇବି। ମୁଁ ମଞ୍ଜିଟାକୁ ପକାଇଦେବି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଞ୍ଜିଟା, ଫ୍ରାଏ କରିଦେଲି। ତାପରେ କ'ଣ କରିଛି ନା, ଏ ଯେଉଁ ମସଲା କଷିଥିଲି ତା ଦେହରେ ଆଳୁ କଷିକି ପାଣି ଦେଇଦେଇଛି। ତାକୁ ଫୁଟିବା ପାଇଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲା ପରେ ତା ଦେହରେ ମାଛ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ଭଲରେ ଫୁଟି ଯାଇଛି। ଆମେ ତା ଦେହରେ ମାଛ ଗୁଡ଼ିକୁ ପକାଇବା। ଏହାପରେ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଲାଷ୍ଟକୁ ଲେମ୍ବୁ ଚିପୁଡ଼ି ଦେବା, ଟିକେ ଖଟା ମିଠା ଫ୍ଲେଭର୍ ଆସିବା ପାଇଁ ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ତାକୁ ସର୍ଭିଂ ପ୍ଲେଟ୍କୁ ବାଢ଼ିବି। ଆମେ ବର୍ତ୍ତମାନ ଯାଉଛୁ ଖାଇବୁ। ଖାଇବା ବଢ଼ା ସରିଲାଣି, ବାଢ଼ି ସାରିଲିଣି। ଧନୁ, ଧନୁ, ଆଜି ତମେ ମାଛ ଖାଇବନି? ମାଛ ତମକୁ ଭଲ ଲାଗେନି ବା? ଭଲ ଲାଗେନି ଟି? ଦେଖନ୍ତୁ ସାଙ୍ଗମାନେ, ଇଏ ଭାତ, ଡାଲି। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। କିଛି ପଡ଼ିନି, ସିମ୍ପଲ୍ ରେସିପି ପୁରା ହେଇଛି। ଏଇଟା ମୋ ସ୍ୱାମୀଙ୍କର ଫେଭରାଇଟ୍, ଭଲ ପାଆନ୍ତି ଖାଇବା ପାଇଁ ମାଛ ମୁଣ୍ଡ। ତାଙ୍କର କିଛି ଦରକାର ନାହିଁ, କିଛି ନହେଲେ ଚଳିବ ପଛେ, ଖାଲି ମାଛ ମୁଣ୍ଡ ଗୋଟେ ଦରକାର ତାଙ୍କର। ବଡ଼ ମାଛର ମୁଣ୍ଡଟା ଫାଳେ। ଆଉ ଇଏ ହେଇଛି ଦହି ବୁନ୍ଦି, ଦହି ବୁନ୍ଦି, ତା ଦେହରେ କଞ୍ଚା ଲଙ୍କା। ଇଏ ହେଉଛି ସେ ମଞ୍ଜିର ଫ୍ରାଏ, ମାଛ ମଞ୍ଜି ଫ୍ରାଏ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମକୁ ଭୋକ ଲାଗିଲାଣି ଜୋରସେ। ଆସନ୍ତୁ, କିଏ ଖାଇବ ଆମ ସାଙ୍ଗରେ? ମାମା, ମାମା, ତମେ ଖାଇବ? ଖାଇବ? କ'ଣ କରୁଛୁ ବାବୁନୁ? କ'ଣ କରୁଛୁ? ହେ ଭଗବାନ, ତୁ ତାକୁ ନେଲପଲିସ୍ ଲଗେଇ ପାରିବୁ? ଆରେ ବା, ଦେଖା ଦେଖା ଦେଖା, ବଢ଼ିଆ ଲଗେଇଛୁ ତ। ଏତେ କାମ ପରେ ଅପି ଟିକେ ରେଷ୍ଟ ନେବା ପାଇଁ ଟାଇମ୍ ମିଳିଲା। ଜାଣିଛନ୍ତି, ଆଇଁଷ କଲେ କେତେ କାମ କରିବାକୁ ପଡ଼େ। ଧୁଆ ଧୁଇ ସାରିକି ଆସିଲେ 4ଟା ବାଜିଗଲାଣି। ମୋ ସ୍ୱାମୀ ହସୁଛନ୍ତି, ତାଙ୍କୁ ହସ ମାଡ଼ୁଛି। କ'ଣ କରିବା, ସବୁ କାମ ତ ଏକୁଟିଆ କରିବାକୁ ପଡ଼ୁଛି ନା। ନାଇଁ ନାଇଁ, ସେ ହେଲ୍ପ କରନ୍ତି, କରନ୍ତି। ସେ କହୁଛନ୍ତି ନା, ମୁଁ ହେଲ୍ପ କରୁନି କି ତତେ? ହେଲ୍ପ କରନ୍ତି। ଦୋକାନ ଯାଉଛନ୍ତି ନା, ଆଉ ସେ କ'ଣ ଘରେ ରହିକି କରିପାରିବେ? ମୋତେ ତ କରିବାକୁ ପଡ଼ୁଛି ନା।
ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। କ'ଣ କରନ୍ତି ମାମା? ଆଉଥରେ କହିଦେଲୁ, କ'ଣ କରିବେ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବଡ଼ ପାଟିରେ, ବଡ଼ ପାଟିରେ କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କରିବେ? ପାଖରେ ଥିବା
ପାଖରେ ଥିବା
କ'ଣ କରିବେ?
କ'ଣ?
ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଇଏ ହେଉଛି ମୋ ଝିଅ। ଆର ନା ସବୁବେଳେ ଖାଲି ଆଇଁଷ ଦରକାର। ଇଏ ଯେତେ ଆଇଁଷ ଖାଇଲେ ବି କେଉଁଥିରେ ସନ୍ତୁଷ୍ଟ ନୁହେଁ। ତାକୁ ଖାଲି କଣ୍ଟାବାଲା ପିସ୍ ଦରକାର। କଣ୍ଟାବାଲା ପିସ୍ ନଥିଲେ ସେ ଖାଇବନି। ଅଲଗା ଦିନ ମାନଙ୍କରେ ରୁଟି ବି ତାକୁ ରାଗ ଲାଗେ, କିନ୍ତୁ ଆଇଁଷ ଦିନ ମାନଙ୍କରେ ଯେତେ ରାଗ ହେଇଥିଲେ ବି ତାକୁ କିଛି ରାଗ ଜଣା ପଡ଼େନି ନା ମାମା? ପିଲାମାନେ, ଏ ପିଲା ଯାଇଥିଲା ତା ଅଜା ଘରକୁ, ଦୀର୍ଘ 2 ମାସ ହେଲାଣି, ଆଜି ଆସିକି ପହଞ୍ଚିଲା। ଅବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଅଙ୍କିତ, ହାଇ କରିଦେଲ।
ହଁ।
ଆଉ ଖୁସି ନା ମନ ଦୁଃଖ?
ବହୁତ ବହୁତ ଖୁସି।
କ'ଣ ପାଟି ବାହାର କରି କହୁନ।
ବହୁତ ଖୁସି।
ବହୁତ ଖୁସି। ପୁରା ୟା ୟା। କଣ କଣ ଆଣିଛ ଦେଖିବା?
ବଲ୍ ପ୍ୟାକେଟ।
ଆଉ ନଥିଲା, ଆଉ ନଥିଲା।
ଆଉ ଏଇଟା ଷ୍ଟ୍ର ଆଉ ରବର। ଆଜ୍ଞା, ମୁଁ ଆଉ
ବଢିଆ। ଆଉ
200 ଟଙ୍କା।
ଖୋଲିକି ଦେଖା, କେତେ ଟଙ୍କା ଆଣିଛୁ?
ମାଉସୀ, 200 ଟଙ୍କା।
ୱାଓ, ତୋର ଅଧା ମୋର ଅଧା। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ମେଡିସିନ ସେ ପିଲା ଖାଉଛି ଦେଖନ୍ତୁ।
ନା,
ଆଉ କେତେ ବହିପତ୍ର ନେଇକି ଯାଇଥିଲା ପଢିବା ପାଇଁ। ଫାଇନାଲି ଖୁସି ତ? ପୁରା ଖୁସି? ଅନା ଟିକେ, ଅନା ଟିକେ। ପୁରା ଖୁସି?
ହଁ, ବହୁତ ଖୁସି।
ପୁଣି ଯିବ ନା କ'ଣ?
ହଁ।
ପୁଣି କାଲି?
କାଲି। ଆଈ କହିଛନ୍ତି ଆସିବୁ, ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ।
ଶୁଭୁନି, କ'ଣ କହୁଛୁ?
ଆଈ କହିଛନ୍ତି କାଲି ଆସିବୁ, କାଲି ଆସିବୁ, ସବୁ ସ୍ପେଶାଲ ଜିନିଷ ତୋ ପାଇଁ। ଏଇଟା ଗୋଟେ ବିସ୍କୁଟ ପ୍ୟାକେଟ।
ଦେଖ, ଦେଖନ୍ତୁ ଆଉ କ'ଣ କ'ଣ ଆଣିଛି। ପୁରା ଦୋକାନକୁ ଉଠେଇ ନେଇ ଆସିଛି।
ଏଇଟା ଗୋଟେ ବିସ୍କୁଟ ପ୍ୟାକେଟ।
ହୁଁ।
ଏଇଟା ଗୋଟେ ଏଇଟା ଖୋଲା ଖୋଲା ବିସ୍କୁଟ।
ହୁଁ।
ଏଇଟା ହଉଛି
ହୁଁ। ହୁଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଖେଳୁଛି।
ଏଇଟା ନେଇକି
ଖେଳ ସରିନି ଏତେବେଳେ ଯାଏଁ।
ହାଇ କରିଦିଅ, ହାଇ କର। ଗଲା ଏଇଟା ଗଲା।
ବଲ୍ ପଳେଇଲା, ତା ବଲ୍ଟା ଆଉ ଜଣଙ୍କ ଛାତକୁ ପଳେଇଲା। ମାଗିଲ। ସନ୍ଧ୍ୟାବେଳ ହେଲାଣି। ଏଠି ଆମର ବାବା ସବୁ ଛାତରେ ସବୁ ଗଛ କାମ ସେ କରୁଛନ୍ତି, ସଜାଡ଼ୁଛନ୍ତି। ଏତେ ଦିନ ପରେ।
କେମିତିଆ କ୍ଲାଉଡ ହେଇଛି ଦେଖ ଏଠି।
ହଁ।
ବଢିଆ କ୍ଲାଉଡ ହେଇଛି।
ବଢ଼ିଆ ହେଇଛି।
ଏଠି ଗୋଟେ ଜହ୍ନ ବି ଆଇଲାଣି। କଣ?
ତା ଉପରେ କ'ଣ ଛିଡ଼ା ହେଇଛ?
ପବନ ଦଉଛି, ପବନ ଦଉଛି, ଆମେ ଠିଆ ହେଇଛୁ।
ଓଲା।
କୃଷ୍ଣ ଗଲା।
କି ଛୁଆ! ହେଇ ଓଲା।
ନା। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ,
ଜୟ ଜଗନ୍ନାଥ। Bye bye.
ଜୟ Jagannath.
ଜୟ ଜଗନ୍ନାଥ।
Bye bye.
Bye.